ମୁଁ ସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ପାଠଶାଳାକୁ। ଆଜିର ଏହି ଭିଡିଓରେ ଆମେ ପକ୍ଷୀମାନଙ୍କର ନାଁ ବିଷୟରେ ଜାଣିବା। ବିଭିନ୍ନ ପ୍ରକାର ପକ୍ଷୀ ଆମ ଚାରିପାଖରେ ଥାଆନ୍ତି, ସେମାନଙ୍କୁ ଦୁଇଟି ଭାଷାରେ କ'ଣ କୁହାଯାଏ, ଇଂଲିଶରେ କ'ଣ କୁହାଯାଏ, ଓଡ଼ିଆରେ କ'ଣ କୁହାଯାଏ ତାଙ୍କ ନାଁକୁ ଆମେ ଏଇ ଭିଡିଓରେ ସେଗୁଡ଼ାକ ଶିଖିବା। ପ୍ରଥମ କ୍ରୋ। କ୍ରୋକୁ ଓଡ଼ିଆରେ କୁହାଯାଏ କାଉ। ଦ୍ୱିତୀୟ ପିକକ୍। ପିକକକୁ ଓଡ଼ିଆରେ କୁହାଯାଏ ମୟୂର। ପ୍ୟାରଟ ଓଡ଼ିଆରେ କୁହାଯାଏ ଶୁଆ। ସ୍ପାରୋ ଓଡ଼ିଆରେ କୁହାଯାଏ ଘରଚଟିଆ। ଡୋଭ ଓଡ଼ିଆରେ କୁହାଯାଏ କପୋତ। ପିଜିଅନ ଓଡ଼ିଆରେ କୁହାଯାଏ ପାରା। ଡକ୍ ଓଡ଼ିଆରେ କୁହାଯାଏ ବତକ। ସ୍ୱାନ ଓଡ଼ିଆରେ କୁହାଯାଏ ହଂସ। ଇଗଲ ଓଡ଼ିଆରେ କୁହାଯାଏ ଗରୁଡ଼, ଗରୁଡ଼ ପକ୍ଷୀ। ଉଡପେକର ଓଡ଼ିଆରେ କୁହାଯାଏ କାଠହଣା ଚଢ଼େଇ। କ୍ରେନ୍ ଓଡ଼ିଆରେ କୁହାଯାଏ ସାରସ, ସାରସ ପକ୍ଷୀ। ଗୁଜ୍ ଓଡ଼ିଆରେ କୁହାଯାଏ ରାଜହଂସୀ। ବୁଲବୁଲ, ବୁଲବୁଲକୁ ଓଡ଼ିଆରେ ବି କୁହାଯାଏ ବୁଲବୁଲ। କିଙ୍ଗଫିଶର ଓଡ଼ିଆରେ କୁହାଯାଏ ମାଛରଙ୍କା। ଅଷ୍ଟ୍ରିଚ, ଅଷ୍ଟ୍ରିଚକୁ ଓଡ଼ିଆରେ କୁହାଯାଏ ଓଟ ପକ୍ଷୀ। ବ୍ୟାଟ୍ ଓଡ଼ିଆରେ କୁହାଯାଏ ବାଦୁଡ଼ି। ମୀନା ଓଡ଼ିଆରେ କୁହାଯାଏ ବଣି। ଭଲଚର ଓଡ଼ିଆରେ କୁହାଯାଏ ଶାଗୁଣା। ଆୱଲ ଓଡ଼ିଆରେ କୁହାଯାଏ ପେଚା। କୁକୁ ଓଡ଼ିଆରେ କୁହାଯାଏ କୋଇଲି। ଆମେ ଏହି ଭିଡିଓରେ 20ଟି ପକ୍ଷୀମାନଙ୍କର ନାଁ ଦୁଇଟି ଭାଷାରେ ଶିଖିଲେ। ଯଦି ଭିଡିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଏ ଭିଡିଓ ଅନ୍ୟମାନଙ୍କ ସହିତ ସେୟାର କରିବ ଆଉ ଭିଡିଓକୁ ଲାଇକ୍ କରିବ ଆଉ ମୋ ସହିତ ଯୋଡ଼ିବ। ତାହେଲେ ମୁଁ ରହୁଛି, ଆଉ ଗୋଟେ ଭିଡିଓରେ ଦେଖାହବ। ବାଏ।